ନମସ୍କାର, ଖବର ଫଟାଫଟ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ହାତ କାଟିଲେ ମହିଳା। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନରେ ବ୍ଲେଡ୍ରେ ହାତ କାଟିଦେଲେ ମହିଳା। ରକ୍ତ ଜୁଡୁବୁଡୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ତେବେ ମହିଳା ଜଣକ କାହିଁକି ହାତ କାଟିଲେ ସେ ସମ୍ପର୍କରେ ଜଣାପଡ଼ିନାହିଁ। ଦେଶରେ ବଢ଼ି ଚାଲିଛି କୋରୋନା ଗ୍ରାଫ। ଗତ 24 ଘଣ୍ଟାରେ ଦେଶରେ ଦିନକରେ 68,020 ଜଣ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,20,39,644କୁ ବୃଦ୍ଧି ପାଇଛି। ସେପଟେ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 1,61,843କୁ ବୃଦ୍ଧି ପାଇଛି। ଦିନକରେ କୋରୋନା ନେଇଛି 291 ଜଣଙ୍କ ଜୀବନ। ଏବେ ଦେଶରେ ମୋଟ ଆକ୍ଟିଭ କେସ୍ 5,21,808 ରହିଛି। ଏଯାଏଁ ସୁସ୍ଥ ହୋଇଛନ୍ତି 1,13,55,993 ଜଣ ଆକ୍ରାନ୍ତ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଉ 208 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 122 ଏବଂ ସ୍ଥାନୀୟ ଅଞ୍ଚଳରୁ 86 ଜଣ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ସର୍ବାଧିକ 36, ଖୋର୍ଦ୍ଧାରୁ 33 କୋରୋନା ପଜିଟିଭ ବାହାରିଛନ୍ତି। ବରଗଡ଼ ଏବଂ କଳାହାଣ୍ଡିରୁ 22 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ସେଭଳି କଟକରୁ 15, ଝାରସୁଗୁଡ଼ାରୁ 11 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,40,402କୁ ବୃଦ୍ଧି ପାଇଛି। ଏପଟେ ଏଯାଏଁ ସୁସ୍ଥ ହୋଇଛନ୍ତି 3,36,691 ଜଣ। ରାଜ୍ୟରେ ଏବେ ଚିକିତ୍ସାଧୀନ ଅଛନ୍ତି 1737 ଜଣ। କଳାହାଣ୍ଡିରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1921କୁ ବୃଦ୍ଧି ପାଇଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା, ବନ୍ଦ ହେବନି ସ୍କୁଲ। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ କୋରୋନା ହୋଇନାହିଁ, ଯାହା ହୋଇଛି ଘରୋଇ ଶିକ୍ଷାନୁଷ୍ଠାନରେ ହୋଇଛି। ତେଣୁ ନବମ ଏବଂ ଏକାଦଶ ପାଇଁ ସ୍କୁଲ ବନ୍ଦ ହେବ ନାହିଁ କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରାଜ୍ୟ ସରକାରଙ୍କ ଏସ୍ଓପି ମାନି କ୍ଲାସ୍ ଚଳାଯାଉଛି। ଆସନ୍ତା 30ରେ ପିଲାଙ୍କର ଅଭ୍ୟାସ ପରୀକ୍ଷା ରହିଛି। ପୁରୀ ଜିଲ୍ଲା ଡେଲାଙ୍ଗ ପୋଲିସକୁ ବଡ଼ ସଫଳତା। ଏକ ବଡ଼ ଧରଣର ବ୍ୟାଙ୍କ ଡକାୟତି ପଣ୍ଡ। ଗତକାଲି ରାତିରେ ହରିପୁର ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ ଏକ ଡକାୟତ ଗ୍ୟାଙ୍ଗ। ହେଲେ ଏହି ଖବର ଡେଲାଙ୍ଗ ପୋଲିସ ପାଖରେ ପହଞ୍ଚି ଯାଇଥିଲା। ଆଉ ପୋଲିସ ପହଞ୍ଚି 4 ଜଣ ଡକାୟତଙ୍କୁ କାବୁ କରିବା ସହିତ ଡକାୟତି ଉଦ୍ୟମକୁ ପଣ୍ଡ କରିଥିଲା। ତେବେ ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଫେରାର ହୋଇଯାଇଛନ୍ତି। ଏହି ଗ୍ୟାଙ୍ଗ ପାଖରୁ 4ଟି ଚୋରା ମୋଟରସାଇକେଲ, 5ଟି ଅଫୁଟା ବୋମା ଏବଂ ମାରଣାସ୍ତ୍ର ଜବତ କରାଯାଇଛି। ଅନ୍ୟ ଖବରକୁ ଆସିବା, ରଙ୍ଗ ଦୋକାନରେ ଉତ୍ତେଜନା। ରଙ୍ଗ ବଦଳରେ ମଶାମରା ସ୍ପ୍ରେ ବିକ୍ରି ହେଉଥିବା ନେଇ ଉତ୍ତେଜନା ପ୍ରକାଶ ପାଇଛି। ବାଲେଶ୍ୱର ଷ୍ଟେସନ ଛକରେ ଥିବା ଦୋକାନରେ ଏହି ରଙ୍ଗ ବିକ୍ରି ହେଉଥିଲା। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ସହଦେବଖୁଣ୍ଟା ପୋଲିସ ପହଞ୍ଚି ଦୋକାନକୁ ସିଲ୍ କରିଛି। ହେଲମେଟ୍ ଚେକିଂ ବେଳେ ଗର୍ଭବତୀଙ୍କୁ ଚଲାଇବା ଘଟଣା, ମୟୂରଭଞ୍ଜ ଶରତ ଥାନା ଅଧିକାରୀ ରୀନା ବକ୍ସାଲ ନିଲମ୍ବିତ। ଓଆଇସି ରୀନା ବକ୍ସାଲଙ୍କୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ଏସ୍ପି। ଗତକାଲି ବିନା ହେଲମେଟ୍ରେ ସ୍ୱାମୀଙ୍କ ସହିତ ଯାଉଥିଲେ ମହିଳା। ତେବେ ହେଲମେଟ୍ ନଥିବାରୁ ଚାଲାଣ କଟାଯାଇଥିଲା। ଅନଲାଇନରେ ଟଙ୍କା ଦେବା ପାଇଁ କହିଥିଲେ ସ୍ୱାମୀ। ମହିଳାଙ୍କୁ ରାସ୍ତାରେ ଛାଡ଼ି ସ୍ୱାମୀଙ୍କୁ ଥାନାକୁ ନେଇଯାଇଥିଲେ ଓଆଇସି। ଆଉ ମହିଳା ଜଣକ 3 କିଲୋମିଟର ଚାଲି ଚାଲି ଥାନାକୁ ଯାଇଥିଲେ। ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଢେଙ୍କାନାଳ ସଦର ଥାନା କାଲୁରିଆ ବ୍ରାହ୍ମଣୀ ନଦୀଘାଟ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଚୋରାବାଲି ବୋଝେଇ ଟ୍ରାକ୍ଟର ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ମୃତକ ହେଉଛନ୍ତି କାଲୁରିଆ ଗାଁର ନରୋତ୍ତମ ବେହେରା ଏବଂ ରାଜୀବ ବେହେରା। ଗୁରୁତର ଆହତ ଶ୍ରୀକାନ୍ତ ସାହୁଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗ୍ୟାରେଜରେ ଲାଗିଲା ନିଆଁ। ସୁନ୍ଦରଗଡ଼ ଟାଉନ ଥାନା ପତ୍ରପାଲି ଛକରେ ଥିବା ଏକ ଗ୍ୟାରେଜରେ ନିଆଁ ଲାଗି ଦୁଇଟି କାର୍ ଜଳିଯାଇଛି। ତେବେ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗ୍ୟାରେଜ କର୍ମଚାରୀ। ଆଜି ଭୋରରୁ ଘଟିଥିଲା ଏହି ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ କେମିତି ଲାଗିଲା ସେ ସମ୍ପର୍କରେ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବରକୁ ଆସିବା, ଦୋଳ ପୂର୍ଣ୍ଣିମାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ରାସ୍ତା ରୋକ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାହସପୁରରେ ଗତକାଲି ଦୋଳ ପୂର୍ଣ୍ଣିମା ନେଇ ଯାତ୍ରା ଚାଲୁଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଗୋଟିଏ ଗୋଷ୍ଠୀର କିଛି ଲୋକ ଅନ୍ୟ ଏକ ଗୋଷ୍ଠୀ ଉପରକୁ ଆକ୍ରମଣ କରିଥିଲେ। ଗୋଟିଏ ଦୋକାନ ଘର ଏବଂ ଗୋଟିଏ ବାଇକ୍କୁ ସନ୍ଧ୍ୟା ସମୟରେ ଜାଳି ଦିଆଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ଅନ୍ୟ ଗୋଷ୍ଠୀର ଲୋକେ ରାସ୍ତା ରୋକ କରିଥିଲେ। ଦୀର୍ଘ ସମୟ ଧରି ଗୋପାଳପୁର ଅନନ୍ତପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଲୋକେ। ବାହାନଗା ତହସିଲଦାର ଏବଂ ଖନ୍ତାପଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ନୟାଗଡ଼ ଟାଉନ ଥାନା ଭାଟସାହି ଗାଁର ଦୋଳ ପୂର୍ଣ୍ଣିମାରେ ଅତିଥି ଚୟନକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଉଭୟ ପକ୍ଷରୁ 2 ଜଣ ଆହତ ହୋଇଛନ୍ତି। ଆହତ 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଗତକାଲି ସନ୍ଧ୍ୟାରେ ଭାଟସାହି ଗାଁରେ ଦୋଳ ପୂର୍ଣ୍ଣିମା ପୂଜାରେ ଅତିଥି ଭାବରେ ବିଜେପି ନେତ୍ରୀ ଇରାନୀ ରାୟ ଯୋଗ ଦେବାକୁ ଯାଇଥିବା ବେଳେ କିଛି ଲୋକ ତାକୁ ବିରୋଧ କରିଥିଲେ। ଏହାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏପରିକି ପୋଲିସ ଉପସ୍ଥିତିରେ ମଧ୍ୟ ଦୁଇ ଗୋଷ୍ଠୀ ହାତାହାତି ହୋଇଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ମୃଦୁ ଲାଠିଚାଳନା କରିବା ପାଇଁ ପଡ଼ିଥିଲା। ଅଭିଯୁକ୍ତଙ୍କ ଗିରଫ ଦାବିରେ ଉଭୟ ପକ୍ଷ ଅଡ଼ି ବସିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନାରେ ଉତ୍ତେଜନା ଲାଗି ରହିଥିଲା। ତଦନ୍ତ ପରେ ଆଇନ ଅନୁଯାୟୀ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଭୁବନେଶ୍ୱର ଦୟାବ୍ରିଜ ନିକଟରେ ଦୁର୍ଘଟଣା। କାରକୁ ପିଟିଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ତାଙ୍କର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ତଦନ୍ତ ଜାରି ରଖିଛି। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଜଲାଲ ଆଦେନୀଙ୍କ ପରଲୋକ। କଟକ ବକ୍ସିବଜାର ବାସଭବନରେ ତାଙ୍କର ହୃଦଘାତରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ଜଣେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ତାଙ୍କର ବେଶ୍ ପରିଚୟ ଥିଲା। ନିଦଭରା ରାତି ନୂପୁର କାହିଁକି ମୁଁ ବାନ୍ଧିଲି, ମୁଁ ତୁମକୁ ଭଲ ପାଏ, ଲୁଚି ଲୁଚିକା ଭଳି ଅଲ୍ ଟାଇମ୍ ସୁପରହିଟ୍ ଗୀତର ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଜଲାଲ। ଓଡ଼ିଆ ସହ ହିନ୍ଦୀ ଚଳଚ୍ଚିତ୍ରରେ ବି ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଜଲାଲଙ୍କ ପରଲୋକରେ ସାରା ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ଅନ୍ୟ ଖବରକୁ ଆସିବା। କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟାଇମ୍ସ ଗ୍ରୁପ୍ ଦ୍ୱାରା ଆୟୋଜିତ ଟାଇମ୍ସ ହେଲ୍ଥ ଆଇକନ୍ସ କାର୍ଯ୍ୟକ୍ରମରେ ମହାମାରୀ ସମୟରେ ନିରନ୍ତର ସେବା ଯୋଗାଇଥିବା ହସ୍ପିଟାଲଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ ହସ୍ପିଟାଲ, କିମ୍ସ, ହାଇଟେକ୍, ଅଶ୍ୱିନୀ ଆଦି ହସ୍ପିଟାଲଗୁଡ଼ିକୁ ପୁରସ୍କୃତ କରାଯାଇଛି। ଏକ ଟଙ୍କାରେ କ୍ଲିନିକ୍ରେ ଗରିବ ରୋଗୀଙ୍କୁ ଚିକିତ୍ସା ଯୋଗାଉଥିବା ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଲିଉଡ ଅଭିନେତା ସବ୍ୟସାଚୀ ଅବିନାଶ ଖେମକାଙ୍କୁ ମଧ୍ୟ କୋଭିଡ ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଡକ୍ଟର ବି ଗୀତାଞ୍ଜଳି ମଧ୍ୟ ସାମିଲ ହୋଇଥିଲେ। ଦେଶରେ 6 କୋଟି ଲୋକଙ୍କୁ ଟିକା ଦିଆ ସରିଲାଣି। ଓଡ଼ିଶାରେ ମଧ୍ୟ 35 ଲକ୍ଷ ଟିକା ନେଲେଣି। ଏହା ସହିତ 76ଟି ଦେଶକୁ କୋଭିଡ ଟିକା ଯୋଗାଉଛି ଭାରତ। କଟକ ଜଗତପୁର ନିମପୁର ଅଞ୍ଚଳରେ ତାଳଦଣ୍ଡା କେନାଲ ବସ୍ତି ବାସିନ୍ଦାଙ୍କୁ ନେଇ ଗଢ଼ି ଉଠିଥିଲା ନୂଆ ବସ୍ତି। ହେଲେ ଶନିବାର ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀ ବ୍ୟାପକ କ୍ଷୟକ୍ଷତି କରିଛି। 40ଟି ଘର ଏବଂ ଅନେକ ଆସବାବପତ୍ର ନଷ୍ଟ ହୋଇଛି। ଏସ୍ସିବି ସମ୍ପ୍ରସାରଣ ପାଇଁ ତାଳଦଣ୍ଡାରେ କ୍ଷତିଗ୍ରସ୍ତ ଲୋକଙ୍କୁ ନୂଆ ବସ୍ତିରେ ରଖାଯାଇଥିଲା। କାଳବୈଶାଖୀ ଦ୍ୱାରା କ୍ଷତିଗ୍ରସ୍ତଙ୍କୁ ପ୍ରଶାସନ ପକ୍ଷରୁ ପଲିଥିନ୍ ଦିଆଯାଇଛି। ସିଏମ୍ସି ପକ୍ଷରୁ କ୍ଷୟକ୍ଷତି ନେଇ ସର୍ଭେ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଏଣିକି ସବୁ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଭକ୍ତଙ୍କୁ ମିଳିବନି ଅନୁମତି। କେବଳ ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯିବ। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି, ଏଣିକି ପ୍ରତି ରବିବାର ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ। ଏଥିପାଇଁ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଗତ ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। କୋରୋନାକୁ ନେଇ ସତର୍କ କଲା ଏମ୍ସ। ବର୍ତ୍ତମାନ ବଢୁଥିବା ସଂକ୍ରମଣ କେତେ ବିପଜ୍ଜନକ କହିହେବ ନାହିଁ। ରାଜ୍ୟରେ କୋରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ଏଥିପାଇଁ ସମସ୍ତେ ସତର୍କ ରହିବା ସହିତ କୋଭିଡ କଟକଣାକୁ ମାନିବା ପାଇଁ ପଡ଼ିବ ବୋଲି ଏମ୍ସ ନିର୍ଦ୍ଦେଶକ ବି ଗୀତାଞ୍ଜଳି କହିଛନ୍ତି। ଯେଉଁମାନେ ଟିକା ନେବା ପାଇଁ ଯୋଗ୍ୟ, ସେମାନେ ଯଥାଶୀଘ୍ର ଟିକା ନେଇଯିବା ଉଚିତ। ତାହା ହିଁ ବର୍ତ୍ତମାନ ସ୍ଥିତିରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସରକାର ଜାରି କରିଥିବା ନିୟମାବଳୀ ମଧ୍ୟ ପାଳନ କରିବା ପାଇଁ ହେବ। କାରଣ ଏବେ ବି ଆମେ ବିପଦମୁକ୍ତ ହୋଇନାହାନ୍ତି। ତେଣୁ ଆମକୁ ଆହୁରି ଦାୟିତ୍ୱବାନ ହେବା ପାଇଁ ପଡ଼ିବ। ଅନାବଶ୍ୟକ ଯାତ୍ରାଠାରୁ ଦୂରରେ ରହିବା ପାଇଁ ଏମ୍ସ ନିର୍ଦ୍ଦେଶିକା ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ପୁରସ୍କାର। କ୍ରୀଡ଼ା କ୍ଷେତ୍ରରେ ଦଶନ୍ଧିର ଶ୍ରେଷ୍ଠ ରାଜ୍ୟ ଓଡ଼ିଶା, ସେଥିପାଇଁ ପୁରସ୍କୃତ ହୋଇଛି ଓଡ଼ିଶା। ସ୍ପୋର୍ଟସ ଷ୍ଟାର ଏସିଇଏସ୍ ଆୱାର୍ଡ ସମାରୋହରେ ପୁରସ୍କାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଆଙ୍କୁ ପୁରସ୍କାର ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ଆୟୋଜିତ ଉତ୍ସବରେ ପୁରସ୍କାର ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ରୀଡ଼ା କ୍ଷେତ୍ରରେ ସାରା ଦେଶରେ ଆଗ ଧାଡ଼ିରେ ଅଛି ଓଡ଼ିଶା। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ବହୁ ଆଗକୁ ଯାଇଛି। ଯୁବକମାନଙ୍କୁ ଠିକ୍ ମାର୍ଗ ଦେଖାଇଲେ ସେମାନେ ଆଗକୁ ଯାଇପାରିବେ। ଏହି ପୁରସ୍କାର ପାଇବା ଓଡ଼ିଶା ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ନବୀନ। ଓଡ଼ିଶା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବହୁ ନାଁ କମାଇଲାଣି। ସୁନ୍ଦରଗଡ଼ରେ ଭାରତର ସବୁଠୁ ବଡ଼ ହକି ଷ୍ଟାଡିୟମ ହେଉଛି। ରାଜ୍ୟ ପାଇଁ ନୂଆ କୀର୍ତ୍ତିମାନ ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଛନ୍ତି ନବୀନ। ଆଉ କହିଛନ୍ତି ଯେ Sports for Youth, Youth for Future ପୁରସ୍କାର ପାଇଁ ଶ୍ରେଷ୍ଠ ରାଜ୍ୟ ବାଛିବା ପାଇଁ ଗଠନ ହୋଇଥିବା ଜୁରିରେ ଥିବା ବିଶିଷ୍ଟ କ୍ରୀଡ଼ାବିତ୍ ଆଉ ତାର ମୁଖ୍ୟ ରହିଥିଲେ କ୍ରିକେଟର ସୁନୀଲ ଗାଭାସ୍କର। ବୌଦ୍ଧ ଜିଲ୍ଲା ସାମ୍ବାଦିକ ଫୋରମ ପକ୍ଷରୁ ବୌଦ୍ଧ ଟାଉନ ହଲ୍ରେ 2 ଦିନ ଧରି ଚାଲିଥିବା ଷୋଡ଼ଶ ବୌଦ୍ଧ ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। ଏହି ପୁସ୍ତକ ମେଳାରେ ବୌଦ୍ଧ ଜିଲ୍ଲାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଜିଲ୍ଲାର ବିଶିଷ୍ଟ ଲେଖକ ଲେଖିକାଙ୍କ ପୁସ୍ତକ ପ୍ରଦର୍ଶିତ ହୋଇଥିଲା।
ପୁସ୍ତକ ମେଳାର ଉଦ୍ଯାପନୀ ଉତ୍ସବ ଅବସରରେ ଆୟୋଜିତ ହୋଇଥିବା ସଭାରେ ସାହିତ୍ୟିକ ଜ୍ୟୋତିରଞ୍ଜନ ବହିଦାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଟ୍ରପ୍ ଲାଇନ୍ ସହିତ ଓଡ଼ିଶାକୁ ଏବେ ପଶ୍ଚିମା ବାୟୁ ପ୍ରବାହ ରହିଛି, ଯାହାକି କାଳବୈଶାଖୀ କରିବାରେ ସହାୟକ ହୋଇଛି। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ସେଭଳି ପୁରୀ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ କାଳବୈଶାଖୀ ଆଶଙ୍କା ରହିଛି। ଓଡ଼ିଶା ଉପକୂଳରେ ପବନର ବେଗ ଅଧିକ ଥିବାରୁ 29 ଏବଂ 29ରୁ 31 ତାରିଖ ଯାଏଁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ଆଠଗଡ଼ରେ ସର୍ବାଧିକ 31 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଟେଷ୍ଟ ଟି20 ପରେ ଦିନିକିଆ ସିରିଜ୍ରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ପୁଣେରେ ଖେଳାଯାଇଥିବା ତୃତୀୟ ଦିନିକିଆରେ 7 ରନ୍ରେ ବିଜୟ ସହିତ ଭାରତ ସିରିଜ୍କୁ 2-1ରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଧୂଆଁଧାର ଆରମ୍ଭ ସତ୍ତ୍ୱେ 48 ଓଭର 2 ବଲ୍ରେ 329 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ରିଷଭ ପନ୍ତ ସର୍ବାଧିକ 78 ରନ୍ କରିଥିବା ବେଳେ ଶିଖର ଧୱନ 67 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 44 ବଲ୍ରୁ 64 ରନ୍ କରିଥିଲେ। 330 ରନ୍ର ଟାର୍ଗେଟ୍ ନେଇ ଇଂଲଣ୍ଡ ମଧ୍ୟ ଆରମ୍ଭରୁ ଆଟାକ୍ କରିଥିଲା। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲେ ମଧ୍ୟ ରନ୍ ଗତି ବଜାୟ ରଖିଥିଲା। ଡେଭିଡ୍ ମଲାନ 50, ଲିଭିଙ୍ଗଷ୍ଟୋନ୍ 36, ବେନ୍ ଷ୍ଟୋକ୍ସ 35 ରନ୍ କରିଥିବା ବେଳେ ସାମ୍ କରନ୍ ଶେଷ ଆଡ଼କୁ ସର୍ବାଧିକ ରନ୍ କରିଥିଲେ ଏବଂ ସେ ଅପରାଜିତ ରହି ମ୍ୟାଚ୍ରେ ରୋମାଞ୍ଚ ଭରି ଦେଇଥିଲେ। ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ କରିଥିଲା 322 ରନ୍। ବ୍ରେକ୍ ପରେ ସ୍ୱାଗତ। ବୃନ୍ଦାବନରେ ହୋଲିର ଧୁମ୍। ଭକ୍ତିମୟ ପରିବେଶ ମଧ୍ୟରେ ଉତ୍ତରପ୍ରଦେଶରେ ଧୁମଧାମରେ ହୋଲି ପାଳନ କରିଛନ୍ତି ଲୋକେ। ଏହି ପବିତ୍ର କ୍ଷେତ୍ରରେ ରଙ୍ଗ ଖେଳିବା ସମୟରେ ସମସ୍ତେ ଭାବରେ ବିଲୀନ ହୋଇଯାଇଥିଲେ। କୋରୋନା ମହାମାରୀରୁ ବିଶ୍ୱକୁ ମୁକ୍ତ କରିବା ପାଇଁ ପ୍ରାର୍ଥନା କରିଛନ୍ତି ସମସ୍ତେ। ସେପଟେ ନୂଆଦିଲ୍ଲୀ ଗାଜିପୁର ସୀମାରେ କୃଷକମାନେ ପାଳିଛନ୍ତି ରଙ୍ଗର ପର୍ବ ହୋଲି। ଦୀର୍ଘ 4 ମାସ ଧରି ଆନ୍ଦୋଳନରେ ବସିଥିବା ଏହି ଚାଷୀମାନେ ନାଚି ଗାଇ ହୋଲି ପାଳନ କରିଛନ୍ତି। ଆନ୍ଦୋଳନ କରୁଥିଲେ ମଧ୍ୟ ବର୍ଷକୁ ଥରେ ଆସୁଥିବା ହୋଲିର ମଜା ଉଠାଇବା ପାଇଁ ଏମାନେ ଭୁଲି ନଥିଲେ। ଘର ପରିବାରଠାରୁ ଦୂରରେ ଥିଲେ ବି ପାଳନ କରିଛନ୍ତି ହୋଲି। ଯୋଗଗୁରୁ ବାବା ରାମଦେବଙ୍କ ହୋଲି ଖେଳ, ତେବେ ରଙ୍ଗରେ ନୁହେଁ ଫୁଲରେ। ରଙ୍ଗର ଏହି ପର୍ବକୁ ଫୁଲରେ ଖେଳିଛନ୍ତି ବାବା ରାମଦେବ ଏବଂ ତାଙ୍କ ସହଯୋଗୀ ଆଚାର୍ଯ୍ୟ ବାଲକ୍ରିଷ୍ଣା। ଉତ୍ତରାଖଣ୍ଡ ହରିଦ୍ୱାର ପତଞ୍ଜଳି ଯୋଗାଶ୍ରମରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଖେଳିଛନ୍ତି ଫୁଲର ହୋଲି। ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକ୍ରିଷ୍ଣା ସମସ୍ତଙ୍କ ଉପରେ ପୁଷ୍ପ ବର୍ଷା କରିଥିଲେ। ଏହି ଅବସରରେ ଉଭୟ ଭାରତର ସଂସ୍କୃତି, ପର୍ବ ଏବଂ ପରମ୍ପରା କଥା ମନେ ପକାଇଥିଲେ। ରଙ୍ଗର ପର୍ବ ହୋଲି, ପରସ୍ପରକୁ ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ଜଣାଇବାର ଅବସର। କିନ୍ତୁ କରୋନା ମହାମାରୀ ପାଇଁ ଏଥର ଫିକା ପଡ଼ିଛି ରଙ୍ଗର ପର୍ବ। ଖାଁ ଖାଁ ରାସ୍ତାଘାଟ, ଛକ ବଜାର। ସର୍ବସାଧାରଣରେ ହୋଲି ଖେଳିବା ପାଇଁ ବାରଣ କରିଛନ୍ତି ସରକାର। ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଆଉ ଏହି କଟକଣାକୁ ମାନି ଲୋକମାନେ ନିଜ ଘରେ ରହି ପରିବାର ସଦସ୍ୟଙ୍କ ସହିତ ରଙ୍ଗ ଖେଳୁଛନ୍ତି। ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି। ରାଜଧାନୀରେ ମଧ୍ୟ ଜାରି ହୋଇଛି ହୋଲି କଟକଣା। ସରକାର ଏବଂ ବିଏମ୍ସି ପକ୍ଷରୁ ଯାହା କୋଭିଡ କଟକଣା ଲଗାଯାଇଛି ତାହା ମାନିବା ପାଇଁ କୁହାଯାଇଛି। ବାହାରେ ହୋଲି ନ ଖେଳି ନିଜ ପରିବାର ସହିତ ଘର ଭିତରେ ହୋଲି ପାଳନ କରିବା ପାଇଁ କୁହାଯାଇଛି। ହୋଲି ପାଇଁ ରାଜଧାନୀରେ ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଭିନ୍ନ ଛକରେ ଭିଡ଼ ଏବଂ ଗାଧୁଆ ତୁଠ ଉପରେ ପୋଲିସର ନଜର ରହିଛି। 20ଟି ପିସିଆର୍ ଗାଡ଼ି ପାଟ୍ରୋଲିଂ କରୁଛି। ତା ସହିତ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସେପଟେ ହୋଲି ଅବସରରେ କଟକ ସହରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଲି ପାଇଁ ଜାରି ହୋଇଥିବା ଗାଇଡଲାଇନ୍ ପାଳନ ହେଉଛି ନା ନାହିଁ ତାର ଯାଞ୍ଚ କରିଛନ୍ତି। କୋଭିଡ କଟକଣା ମାନିଥିବାରୁ କଟକ ସହରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପୋଲିସ କମିଶନର। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପୋଖରୀ ତୁଠ ଏବଂ ମହାନଦୀ ଘାଟରେ ପୋଲିସ ପକ୍ଷରୁ ନଜର ରଖାଯାଇଛି। ହୋଲି ଖେଳିଲେ ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ। ନିଜ ପରିବାର ସଦସ୍ୟଙ୍କ ଗହଣରେ ହୋଲି ଖେଳିଛନ୍ତି ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ। ଏହି ଅବସରରେ ସେ ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ସେଭଳି ହୋଲି ଖେଳିଲେ ନେତା। କଂଗ୍ରେସ ଭବନରେ ପାଳିତ ହୋଇଛି ରଙ୍ଗର ପର୍ବ। ବିଧାୟକ ସୁରେଶ ରାଉତରାୟ ନିଜ ସମର୍ଥକଙ୍କ ସହିତ ରଙ୍ଗ ଖେଳିଛନ୍ତି। ହୋଲି ଗୀତର ତାଳେ ତାଳେ ନାଚିଥିଲେ ବିଧାୟକ। ଲୋକମାନଙ୍କୁ ମିଠା ମଧ୍ୟ ବାଣ୍ଟିଥିଲେ।
ସେଭଳି ହୋଲି ଖେଳିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କୋଭିଡ ନିୟମ ମାନି ନିଜ ବାସଭବନରେ ପରିବାର ସଦସ୍ୟଙ୍କ ସହିତ ରଙ୍ଗ ଖେଳିଛନ୍ତି ସମୀର। ଏହା ସହିତ ସତର୍କତା ଅବଲମ୍ବନ କରି ସମସ୍ତେ ନିଜ ନିଜ ଘରେ ରହି ରଙ୍ଗ ଖେଳିବା ପାଇଁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ତେବେ କୋରୋନା ପାଇଁ ନାହିଁ ଉତ୍ସାହ, ସାମୂହିକ ରଙ୍ଗ ଖେଳ ଉପରେ ଲାଗିଛି କଟକଣା। ତେଣୁ ଲୋକମାନେ ନିଜ ଘରେ ରହି ରଙ୍ଗ ଖେଳୁଛନ୍ତି। ଭୁବନେଶ୍ୱରରେ ନିରାଡମ୍ବର ଭାବରେ ପାଳିତ ହୋଇଛି ହୋଲି। ନୟାପଲ୍ଲୀ ସିବିଆଇ କଲୋନୀ ଏବଂ ପାସପୋର୍ଟ କଲୋନୀରେ ପାଳିତ ହୋଇଛି ହୋଲି। ସେପଟେ କୋରୋନା କଟକଣା ଭିତରେ ନୂଆପଡ଼ା ଜିଲ୍ଲାରେ ହୋଲି ପାଳିତ, କିନ୍ତୁ ହୋଲିକୁ ନେଇ ସେତେଟା ଉତ୍ସାହ ନାହିଁ। ସହରଗୁଡ଼ିକର ରାସ୍ତାଘାଟ, ଛକ ସବୁ ଜନଶୂନ୍ୟ ହୋଇଯାଇଛି। ନୂଆପଡ଼ା ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ହୋଲି ପାଳନ ନେଇ କଟକଣା ଜାରି କରିଛି ପ୍ରଶାସନ। ଗ୍ରାମାଞ୍ଚଳରେ ଛୋଟ ପିଲାମାନେ ସାଙ୍ଗସାଥୀଙ୍କ ସହିତ ରଙ୍ଗ ଖେଳିଛନ୍ତି। ଅନ୍ୟପଟେ ଖଡ଼ିଆଳର ହେଲ୍ଥ କ୍ଲବର ଯୁବକମାନେ ଘର ଘର ବୁଲି ସରକାରଙ୍କ ଗାଇଡଲାଇନ୍ ପାଳନ କରିବା ପାଇଁ ସଚେତନ କରୁଛନ୍ତି। ଘରେ ରହି ରଙ୍ଗ ଖେଳିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। କୋଭିଡ ମହାମାରୀ ଯୋଗୁଁ ଏଥର ଯାଜପୁରରେ ଫିକା ପଡ଼ିଛି ହୋଲି। କୋରାଇ ଏବଂ ଦାନଗଦି ବ୍ଲକ ସମେତ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକର ଗ୍ରାମାଞ୍ଚଳରେ କାଁ ଭାଁ ସ୍ଥାନରେ ଲୋକେ ରଙ୍ଗ ଖେଳୁଥିବାର ଦେଖିବା ପାଇଁ ମିଳିଛି। କୋଭିଡ ମହାମାରୀର ପ୍ରଭାବ ଯୋଗୁଁ କିଛି କିଛି ସ୍ଥାନରେ କଟକଣା ଭିତରେ ଛୋଟ ଏବଂ ବଡ଼ମାନେ ହୋଲି ଖେଳିଥିବାର ଲକ୍ଷ୍ୟ କରାଯାଇଛି। ପରିଚିତ ବ୍ୟକ୍ତିମାନଙ୍କ ମଧ୍ୟରେ ପରସ୍ପର ମୁହଁରେ ରଙ୍ଗ ଅବିର ବୋଳି କିଛି ଲୋକ ହୋଲି ଖେଳିଥିଲେ। ତା ସତ୍ତ୍ୱେ ମନରେ ରହିଥିଲା କୋଭିଡ ସଂକ୍ରମଣର ଭୟ। ତେବେ ଏଥର ହୋଲିରେ ଲୋକଙ୍କ ମନରେ ସେଭଳି ଉତ୍ସାହ ଉଦ୍ଦୀପନା ଦେଖିବା ପାଇଁ ମିଳିନାହିଁ। ବିଶେଷ କରି ସହରାଞ୍ଚଳରେ ହୋଲିର ରଙ୍ଗ ଖେଳ ପ୍ରାୟ ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଯାଇଥିଲା। କୋରୋନା ମହାମାରୀ ପାଇଁ ସାମୂହିକ ରଙ୍ଗ ଖେଳ ଉପରେ ଲାଗିଛି କଟକଣା। ଘରେ ରହି ନିଜ ପରିବାର ସହିତ ହୋଲି ଖେଳିବା ପାଇଁ ରହିଛି ନିର୍ଦ୍ଦେଶ। କେମିକାଲ ରଙ୍ଗ ବଦଳରେ ହର୍ବାଲ ରଙ୍ଗ ଖେଳିବା ପାଇଁ କୁହାଯାଇଛି। ଭଦ୍ରକରେ ନିରାଡମ୍ବର ଭାବରେ ପାଳନ ହୋଇଛି ହୋଲି। ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ କରାଯାଇ ଦୋଳ ମଣ୍ଡପକୁ ନିଆଯାଇଛି। ଲୋକମାନେ ପରସ୍ପରକୁ ଅବିର ବୋଳି ହୋଲି ମନାଇଛନ୍ତି। ଭଦ୍ରକର ବିଭିନ୍ନ ସାର୍ବଜନିକ ଦୋଳ ମଣ୍ଡପରେ ହୋଲି ପାଳିତ ହୋଇଛି। ଫିକା ପଡ଼ିଛି ରଙ୍ଗର ପର୍ବ ହୋଲି। କେଉଁଠି ଶତାଧିକ ଲୋକେ ଏକାଠି ହୋଇ ଢେଙ୍କାନାଳରେ ହୋଲି ପାଳନ୍ତି, ସେଠାରେ କେବଳ ବିଧି ରକ୍ଷା ପାଇଁ ପାଳନ କରିବା ପାଇଁ ପାରିବାରିକ ପରିବେଶ ମଧ୍ୟରେ ପାଳନ କରାଯାଉଛି ହୋଲି। ଘରେ ଘରେ ତିଆରି ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଖାଦ୍ୟ ବରା। ସରକାରଙ୍କ କୋରୋନା କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରି ପାଳନ କରୁଛନ୍ତି ହୋଲି। ସେଭଳି କଟକ ବଡ଼ ମେଡିକାଲର ନିରାଶ୍ରୟ ୱାର୍ଡରେ ପାଳିତ ହୋଇଛି ନିଆରା ହୋଲି ଉତ୍ସବ। ଓଲିଉଡ ଅଭିନେତ୍ରୀ ବିଦୁସ୍ମିତା ନିଜର ସହଯୋଗୀମାନଙ୍କ ସହିତ ନିରାଶ୍ରୟ ୱାର୍ଡର ଅନ୍ତେବାସୀଙ୍କ ସହିତ ରଙ୍ଗର ଉତ୍ସବ ପାଳନ କରିଛନ୍ତି। ପରିବାରଠାରୁ ଅଲଗା ହୋଇ ଏକାକୀ ମେଡିକାଲରେ ଚିକିତ୍ସିତ ହେଉଥିବା ଏହି ଲୋକମାନେ ଆଜି ଏହି ଉତ୍ସବରେ ସାମିଲ ହୋଇ ଖୁସି ପ୍ରକାଶ କରିଛନ୍ତି। ରଙ୍ଗର ପର୍ବ ହୋଲି, ପରସ୍ପରକୁ ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ଜଣାଇବାର ଅବସର। କିନ୍ତୁ କୋରୋନା ମହାମାରୀ ପାଇଁ ଏଥର ଫିକା ପଡ଼ିଛି ରଙ୍ଗର ପର୍ବ। ଖାଁ ଖାଁ ରାସ୍ତାଘାଟ, ଛକ ବଜାର। ବାଲେଶ୍ୱରରେ ଘରେ ରହି ହୋଲି ପାଳନ କରୁଛନ୍ତି ଲୋକେ। ଏପଟେ ବିଜେପି କାର୍ଯ୍ୟାଳୟରେ ନେତା ଏବଂ କର୍ମୀ ହୋଲି ସେଲିବ୍ରେସନ କରିଛନ୍ତି। ରଙ୍ଗର ପର୍ବ ହୋଲି, ପରସ୍ପରକୁ ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ଜଣାଇବାର ଅବସର। ତେବେ କୋରୋନା ଭାଇରସ ଯୋଗୁଁ ଏଥର ହୋଲି ପର୍ବ ଫିକା ପଡ଼ିଛି। ସର୍ବସାଧାରଣରେ ହୋଲି ଖେଳିବା ମନା। ଘରେ ନିଜ ପରିବାର ସହିତ ହୋଲି ଖେଳିବା ପାଇଁ ଦିଆଯାଇଛି ପରାମର୍ଶ। ତେଣୁ ଭୁବନେଶ୍ୱରରେ କଟକଣାରେ ପାଳିତ ହେଉଛି ହୋଲି। ସେଭଳି ବ୍ରହ୍ମପୁରରେ ମଧ୍ୟ କଟକଣା ମଧ୍ୟରେ ପାଳିତ ହେଉଛି ହୋଲି। ସର୍ବସାଧାରଣରେ ରଙ୍ଗ ଖେଳିବା ପାଇଁ ବାରଣ କରାଯାଇଛି। ନିଜ ନିଜ ପରିବାର ମଧ୍ୟରେ ହୋଲି ଉତ୍ସବ ପାଳନ କରୁଛନ୍ତି ବ୍ରହ୍ମପୁର ବାସିନ୍ଦା। ଆଜି ହେଉଛି ଭାଇଚାରାର ପର୍ବ ହୋଲି। କୋରୋନା କଟକଣା ଅନୁଯାୟୀ ବାହାରେ ସାମୂହିକ ରଙ୍ଗ ଖେଳିବା ପାଇଁ ବାରଣ କରାଯାଇଛି। ଘରେ ରହି ନିଜ ପରିବାର ସହିତ ହୋଲି ଖେଳିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜିଲ୍ଲାପାଳ ଗାଇଡଲାଇନ୍ ଜାରି କରିଥିଲେ। ତେବେ ଜିଲ୍ଲାର କୌଣସି ସ୍ଥାନରେ ସାମୂହିକ ହୋଲି ଖେଳାଯାଉ ନାହିଁ। ସେପଟେ ରଙ୍ଗର ପର୍ବ ହୋଲିକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଗୋଟିଏ ସ୍ଥାନରେ ବହୁ ଲୋକେ ଏକାଠି ନ ହେବା ପାଇଁ କୁହାଯାଇଛି। କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ ହେଉଛି ନା ନାହିଁ ତାର ଯାଞ୍ଚ ମଧ୍ୟ କରାଯାଉଛି। ସକାଳୁ ସହରର କପିଳାସ ଛକରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା ଏବଂ ପୋଲିସ ମିଳିତ ଭାବରେ ଯାଞ୍ଚ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଗତବର୍ଷ ଭଳି ଏଥର କୋରୋନା ମହାମାରୀ ପାଇଁ ଫିକା ପଡ଼ିଛି ରଙ୍ଗର ପର୍ବ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହୋଲି ଖେଳ ଉପରେ ଲାଗିଛି କଟକଣା।
ହୋଲିକୁ ନେଇ ଲୋକଙ୍କ ମଧ୍ୟରେ ସେତେଟା ଉତ୍ସାହ ଦେଖିବା ପାଇଁ ମିଳିନାହିଁ। ତଥାପି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଘରେ ଘରେ ପୂଜା କରିବା ସହିତ ସାବଧାନତାର ସହିତ ରଙ୍ଗ ଖେଳିଛନ୍ତି କଳାହାଣ୍ଡି ଜିଲ୍ଲା ବାସିନ୍ଦା। ଆଜି ହେଉଛି ରଙ୍ଗର ପର୍ବ ହୋଲି। ଫଗୁ ରଙ୍ଗରେ ରଙ୍ଗେଇ ହୋଇଛି ସାରା ଦେଶ। ଗାଁଠୁ ସହର ସବୁଠି ଦେଖିବା ପାଇଁ ମିଳିଥିଲା ଉତ୍ସବର ମାହୋଲ। ପରସ୍ପରକୁ ରଙ୍ଗ ଅବିର ଲଗାଇ ଶୁଭେଚ୍ଛା ଜଣାଇଛନ୍ତି। ହେଲେ କୋରୋନା ମହାମାରୀ ପାଇଁ ଏଥର ଫିକା ପଡ଼ିଛି ହୋଲି। ପୁଣି ଉପରମୁହାଁ ହେଲାଣି କୋରୋନା ସଂକ୍ରମଣ। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଚଳିତ ବର୍ଷ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ କଟକଣା ଲଗାଇଛନ୍ତି। ସମସ୍ତେ ଘରେ ରହି ନିଜ ପରିବାର ସହିତ ହୋଲି ଖେଳିବା ପାଇଁ ଜାରି କରିଛନ୍ତି ଗାଇଡଲାଇନ୍। ଝାରସୁଗୁଡ଼ାରେ ପରସ୍ପରକୁ ମିଠା ଖୁଆଇ ଅର୍ଗାନିକ ରଙ୍ଗ ଲଗାଇ ପାଳନ କରୁଛନ୍ତି ଲୋକେ ହୋଲି। ସେଭଳି ଅନୁଗୁଳ ମାରୱାଡ଼ି ସମାଜ ପକ୍ଷରୁ ହୋଲିକା ଦହନ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପ୍ରତିବର୍ଷ ମହା ଧୁମଧାମରେ ପାଳିତ ହୁଏ। କିନ୍ତୁ ଚଳିତ ବର୍ଷ କୋରୋନା କଟକଣା ଯୋଗୁଁ ସବୁ ନିୟମ ଭିତରେ ରହି ଉତ୍ସବ ପାଳନ କରାଯାଇଥିଲା। ପ୍ରତି ଘରୁ ଜଣେ କିମ୍ବା ଦୁଇ ଜଣ ସଦସ୍ୟ ପୂଜା ସାମଗ୍ରୀ ଧରି ଦହନ ସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ପୂଜାର୍ଚ୍ଚନା ହୋଇଥିଲା, ଏହାପରେ ହୋଲିରେ ଅଗ୍ନି ସଂଯୋଗ କରାଯାଇଥିଲା। ରଙ୍ଗର ପର୍ବ ହୋଲି, ପରସ୍ପରକୁ ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ଜଣାଇବାର ଅବସର। ତେବେ କୋରୋନା ଭାଇରସ ଯୋଗୁଁ ଏଥର ହୋଲି ପର୍ବ ଫିକା ପଡ଼ିଛି। ସର୍ବସାଧାରଣରେ ହୋଲି ଖେଳିବା ମନା। ଘରେ ରହି ନିଜ ପରିବାର ସହିତ ହୋଲି ଖେଳିବା ପାଇଁ ଦିଆଯାଇଛି ପରାମର୍ଶ, ଯାହାଫଳରେ ନବରଙ୍ଗପୁରରେ ମଧ୍ୟ କଟକଣା ଭିତରେ ଖେଳିଛନ୍ତି ଲୋକେ ହୋଲି। ଜିଲ୍ଲାରେ ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ହଟାଇ ଦିଆଯାଇଛି। ଏପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଫିକା ପଡ଼ିଛି ହୋଲି। କୋରୋନା ମହାମାରୀ ସଂକ୍ରମଣ ଆଶଙ୍କାରେ ସର୍ବସାଧାରଣ ସ୍ଥାନରେ ରଙ୍ଗ ଖେଳିବା ପାଇଁ ବାରଣ କରାଯାଇଛି। ଗୋଟିଏ ସ୍ଥାନରେ ବହୁ ଲୋକେ ଏକାଠି ନ ହେବା ପାଇଁ କୁହାଯାଇଛି। ତେଣୁ କଟକଣା ମାନି ଘରେ ରହି ଲୋକେ ହୋଲି ଖେଳିଛନ୍ତି। ଆନନ୍ଦର ପର୍ବ ହୋଲି, କିନ୍ତୁ ଚଳିତ ବର୍ଷ କୋରୋନା ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ଫିକା ପଡ଼ିଛି ହୋଲି। କେବଳ ନିଜ ଘରେ ରହି ରଙ୍ଗର ପର୍ବକୁ ପାଳନ କରୁଥିବା ଦେଖିବା ପାଇଁ ମିଳିଛି। କେମିକାଲ ରଙ୍ଗ ନ ଖେଳି କେବଳ ଫଗୁକୁ ପରସ୍ପର ଲଗାଉଛନ୍ତି। ନାହିଁ ବାଜା, ନାହିଁ ଡିଜେ ସାଉଣ୍ଡ, କେବଳ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି ହୋଲି। ସେପଟେ ଜଗତସିଂହପୁରରେ ମଧ୍ୟ ହୋଲି ପାଇଁ ଉତ୍ସାହ ଦେଖିବା ପାଇଁ ମିଳିନଥିଲା। କୋରୋନା ପାଇଁ ସରକାରଙ୍କ କଟକଣା ରହିଥିବାରୁ ସହର ବଜାର କିମ୍ବା ଛକରେ ଗହଳି ଦେଖିବା ପାଇଁ ମିଳିନାହିଁ। ଘରେ ରହି ଏହି ହୋଲି ପର୍ବକୁ ପରିବାର ସମ୍ପର୍କୀୟଙ୍କ ମଧ୍ୟରେ ପାଳନ କରିଛନ୍ତି ଲୋକେ। କୋରୋନା ପାଇଁ ହୋଲି ଉପରେ ଲାଗିଛି କଟକଣା। ଗୋଟିଏ ସ୍ଥାନରେ ସମବେତ ହେବା ମନା। ରାସ୍ତାଘାଟରେ ରଙ୍ଗ ଖେଳିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେଣୁ ରାଜଧାନୀରେ ଲୋକମାନେ ନିଜ ନିଜ ଘର ପାଖରେ ଥିବା ପରିବାର ସଦସ୍ୟଙ୍କ ସହିତ ହୋଲି ଖେଳିଛନ୍ତି। ଆପାର୍ଟମେଣ୍ଟ, କଲୋନୀ ଏବଂ ବସ୍ତିରେ ନିରାଡ଼ମ୍ବର ଭାବରେ ହୋଲି ପାଳିତ ହୋଇଛି। ପଟିଆ ନିକଟ ବାସେରା ଇମ୍ପ୍ରେସନ ଆପାର୍ଟମେଣ୍ଟର ବାସିନ୍ଦାମାନେ ଏକାଠି ହୋଇ ରଙ୍ଗ ଖେଳିଛନ୍ତି। ସେପଟେ ପୁରୀ ସୁବର୍ଣ୍ଣ ବେଳାଭୂମିରେ ବାଲୁକା କଳା ଜରିଆରେ ହୋଲିର ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କୋରୋନା ଭାଇରସ ଏବେ ବିଶ୍ୱରେ କ୍ଷିପ୍ର ଗତିରେ ବ୍ୟାପିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ହୋଲି ଖେଳିବା ବେଳେ ସତର୍କତା ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧିବା ପାଇଁ ଦେଇଛନ୍ତି ପରାମର୍ଶ। ଏହା ସହିତ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ହୋଲି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରଙ୍ଗର ପର୍ବ ହୋଲି ସାମାଜିକ ସୌହାର୍ଦ୍ଦ୍ୟର ପର୍ବ। ଲୋକଙ୍କ ଜୀବନରେ ଏହା ଖୁସି ଏବଂ ଆଶା ସଞ୍ଚାର କରେ ବୋଲି ରାଷ୍ଟ୍ରପତି ଟ୍ୱିଟ୍ କରି ଜଣାଇଛନ୍ତି। ସେଭଳି ହୋଲିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆନନ୍ଦ, ଉମଙ୍ଗ, ଉଲ୍ଲାସର ପର୍ବ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ମୋଦି। ସେଭଳି ହୋଲିରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଘରେ ରହି ହୋଲି ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ବନ୍ଧୁ ପରିଜନଙ୍କୁ ସୁରକ୍ଷିତ ରଖିବା ସହ ଘରେ ହୋଲି ଖେଳିବା ପାଇଁ ପରାମର୍ଶ ଦେଇଛନ୍ତି। କୋଭିଡ ଠାରୁ ଦୂରେଇ ରହିବା ପାଇଁ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ହୋଲି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଙ୍ଗ, ଉମଙ୍ଗ ଏବଂ ହର୍ଷ ଉଲ୍ଲାସର ଏହି ପର୍ବ ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ। ରଙ୍ଗର ଏହି ପର୍ବ ସମସ୍ତଙ୍କ ଜୀବନରେ ନୂଆ ଉତ୍ସାହ ଭରିଦେବା ସହିତ ସୁଖ ସମୃଦ୍ଧିରେ ଭରିଦେଉ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ହୋଲି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ଏହି ଦିନଟି ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଏବଂ ଆନନ୍ଦମୟ ହେଉ ବୋଲି ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ପୂର୍ବତନ ନକ୍ସଲ ନେତା ତଥା ବର୍ତ୍ତମାନର ଟିଏମସି ନେତା ଛତ୍ରଧର ମାହୋତା ଗିରଫ। ପଶ୍ଚିମବଙ୍ଗ ଲାଲଗଡ଼ ଥାନା ଅନ୍ତର୍ଗତ ଛତ୍ରଧରଙ୍କ ନିଜ ଗାଁ ଆମିଲିଆରୁ ତାଙ୍କୁ ଗିରଫ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଜଙ୍ଗଲମହଲର ଲାଲଗଡ଼ ଅଞ୍ଚଳରେ 2009ରେ ଜଣେ ସ୍ଥାନୀୟ ସିପିଏମ୍ ନେତାଙ୍କ ହତ୍ୟା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି।
10 ବର୍ଷ ଜେଲ୍ ସଜା କାଟି ସାରିବା ପରେ 2020 ଫେବୃଆରୀରେ ଜେଲ୍ରୁ ମୁକୁଳିଥିଲେ ସେ। ପରେ ସେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। 2009 ଅକ୍ଟୋବରରେ ରାଜଧାନୀ ଟ୍ରେନ୍ ଅପହରଣ ମାମଲାରେ ମଧ୍ୟ ତାଙ୍କର ପରୋକ୍ଷ ସମ୍ପୃକ୍ତି ରହିଥିଲା। ଭୁବନେଶ୍ୱର ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ 500ରୁ ଅଧିକ ଆତଙ୍କବାଦୀ ଅପହରଣ କରିନେଇଥିଲେ। ପ୍ରତିବଦଳରେ ସେମାନେ ଛତ୍ରଧରଙ୍କ ମୁକ୍ତି ଦାବି କରିଥିଲେ, କିନ୍ତୁ ସିଆର୍ପିଏଫ୍ ଏବଂ ସ୍ଥାନୀୟ ପୋଲିସ ତାହା ପଣ୍ଡ କରିଦେଇଥିଲେ। ଜଙ୍ଗଲମହଲ ଅଞ୍ଚଳରେ ପଶ୍ଚିମବଙ୍ଗ ବିଧାନସଭାର 40 ନିର୍ବାଚନୀ ମଣ୍ଡଳ ଥିବାବେଳେ 2 ଦିନ ତଳେ 30ଟି ଆସନରେ ସରିଛି ଭୋଟ। ତେବେ ଟିଏମ୍ସି ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଭାବଶାଳୀ ଥିବା ଛତ୍ରଧରଙ୍କ ଗିରଫଦାରୀର ସମୟକୁ ନେଇ ଦଳ ପ୍ରଶ୍ନ ଉଠାଇଛି। ବୁଲେଟିନରେ ସମୟ ସରିଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।